ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ତନ୍ତ୍ରମନ୍ତ୍ର ବିଦ୍ୟାରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି ମୋହିନୀ ବା ଏମିତି ବଶୀକରଣ ଦେବୁ, ଯାହାଦ୍ୱାରା ଆପଣମାନେ ଯେକୌଣସି ମହିଳା ବା ଯେକୌଣସି ପୁରୁଷ ଉପରେ ଆପଣମାନେ ଏହି ମୋହିନୀ ବା ଏହି ବଶୀକରଣ ପ୍ରୟୋଗ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ ଝିଅ ଧୋକା ଦେଉଛି ବା ଆପଣଙ୍କ ସ୍ତ୍ରୀ ଧୋକା ଦେଉଛି, ତାହେଲେ ଫ୍ରେଣ୍ଡସ୍, ଏହି ମୋହିନୀ କରିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ରିଲେସନରେ ଅଛନ୍ତି ବା ଆପଣଙ୍କୁ କେଉଁ ଝିଅ ଦେଖୁନାହିଁ, କେଉଁ ପୁଅ ଦେଖୁନାହିଁ ବା ସ୍ୱାମୀ ସ୍ତ୍ରୀ ମଝିରେ ଝଗଡ଼ା ଝାଟିଆ ହୋଇଯାଇଛି, ତାହେଲେ ଫ୍ରେଣ୍ଡସ୍, ଏହି ମୋହିନୀ ବା ଏହି ବଶୀକରଣକୁ ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ। ଏହି ମୋହିନୀ ବା ଏହି ବଶୀକରଣରେ ଆପଣମାନଙ୍କୁ ଟଙ୍କା ପଇସା ଗହଣା କିଛି ଲାଗିବ ନାହିଁ। କେବଳ ଗୋଟିଏ ମହୁରସର ଡବା ଲାଗିବ ଏବଂ ଆପଣମାନେ ଯାହାକୁ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ପାସପୋର୍ଟ ଫଟୋ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଏହି ମୋହିନୀ ବା ଏହି ବଶୀକରଣ ବହୁତ ସଫଳ ହେବ। ଆପଣମାନେ ଭଲରେ ବୁଝିବେ ଏବଂ ଭଲରେ ପ୍ରୟୋଗ କରିବା ଜାଣିଲେ, ତାହେଲେ ଏହି ମୋହିନୀ ବା ଏହି ବଶୀକରଣ ସଫଳ ହେବ। ତ ଫ୍ରେଣ୍ଡସ୍, ଏହି ଆମ ମୋହିନୀ ବା ବଶୀକରଣ ମନ୍ତ୍ର ବା ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲରେ ବୁଝିବେ ଏବଂ ଭଲରେ ପ୍ରୟୋଗ କରିବା ଜାଣିବେ। ଏହି ମୋହିନୀ ବା ଏହି ବଶୀକରଣ କରିବାକୁ ହେଲେ ଫ୍ରେଣ୍ଡସ୍, ଆପଣମାନେ 4 ଦିନ ଆମିଷ ଖାଇପାରିବେ ନାହିଁ। ଯଦି ଆପଣମାନେ ଆମିଷ ଖାଇଦେଲେ, ଏହି ମୋହିନୀ ବା ଏହି ବଶୀକରଣ ପ୍ରୟୋଗ ଆଉ କାମ ଦେବ ନାହିଁ ଫ୍ରେଣ୍ଡସ୍। ତାହେଲେ ଫ୍ରେଣ୍ଡସ୍, ଚାଲ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଏମିତି ମୋହିନୀ ବା ଏମିତି ବଶୀକରଣ ଅନେକ ପ୍ରୟୋଗ ଜାଣିପାରିବେ ଏବଂ ଶିଖିକି ପ୍ରୟୋଗ କରିପାରିବେ। ଏହି ମୋହିନୀ ବା ଏହି ବଶୀକରଣ ନାମ ହେଉଛି ରାମବାଣ। ଫ୍ରେଣ୍ଡସ୍, ଆପଣମାନେ ଅନେକ ପ୍ରକାର ମୋହିନୀ ବା ବଶୀକରଣ କରି କରି ଥକି ଯାଇଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏହି ରାମବାଣ ମୋହିନୀ ବା ରାମବାଣ ବଶୀକରଣକୁ ଗୋଟିଏ ଥର ମଧ୍ୟ କରିକି ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଯେକୌଣସି ମହିଳା ବା ଯେକୌଣସି ପୁରୁଷ ସାଙ୍ଗରେ ଆପଣମାନେ ସମ୍ଭୋଗ କରିବାରେ ସଫଳ ହେବେ। ତ ଫ୍ରେଣ୍ଡସ୍, ଆପଣମାନେ ସର୍ବପ୍ରଥମେ ଗୋଟିଏ ମହୁରସ ଯେଉଁଠି ରଖିଥିବ ସେହି ଡବା ଆଣିବେ ଏବଂ ଆପଣମାନେ ଯାହାକୁ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ପାସପୋର୍ଟ ଫଟୋ ଆଣିବେ। ଫ୍ରେଣ୍ଡସ୍, ଆପଣମାନେ ଏହି ଫଟୋ ଦ୍ୱାରା ଆପଣମାନେ ମୋବାଇଲରେ କଲେ ହେବ ନାହିଁ। ଫ୍ରେଣ୍ଡସ୍, ପାସପୋର୍ଟ ଫଟୋ ପଛପଟେ ଆପଣମାନେ ଆପଣଙ୍କ ନାମ ଲେଖିଦେବେ ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖିଦେବେ। ତା ତଳରେ ଆପଣମାନେ ଯାହାକୁ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାମ ଲେଖିଦେବେ ଏବଂ ତାହାରି ଡେଟ୍ ଅଫ୍ ବାର୍ଥ ଲେଖିଦେବେ। ଫ୍ରେଣ୍ଡସ୍, ନାମ ଲେଖିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ସେହି ପାସପୋର୍ଟ ଫଟୋକୁ ସେହି ମହୁ ଡବାରେ ଭରି ବନ୍ଦ କରିବେ ନାହିଁ ଫ୍ରେଣ୍ଡସ୍। ଏବଂ ଆପଣମାନେ ଦୁଇଟି ଲବଙ୍ଗ ଏବଂ ଦୁଇଟି ଇଲାଚି ତା ସାଙ୍ଗରେ ପକାଇଦେବେ। ସେହି ବୋତଲରେ ପକାଇଦେଲା ପରେ ଆପଣମାନେ ସେଇ ଡବାକୁ ଲକ୍ କରିଦେବେ ଫ୍ରେଣ୍ଡସ୍। ଏବଂ ସେହି ମହୁ ଡବାରେ ଆପଣମାନେ ଗୋଟିଏ ଲାଲ କପଡ଼ାରେ ଗୁଡ଼ାଇ ରଖିଦେବେ। ଏବଂ ଫ୍ରେଣ୍ଡସ୍, ସେହି ଲାଲ କପଡ଼ା ଏବଂ ସେହି ଡବାକୁ ଆପଣମାନେ ଯେଉଁଠି ରଖିବେ, ସେଇଠି କିଏ ନ ଦେଖିପାରିବେ ଫ୍ରେଣ୍ଡସ୍। ସେଇଟା ଲୁକେଇକି ରଖିଦେବେ, ଯେଉଁଥିରେ କିଏ ଦେଖିନଥିବେ ବା ଦେଖିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏହି କଲା ମାତ୍ରେ ହିଁ ଆପଣମାନେ ମୋହିନୀ କାମ ଦେବ ନାହିଁ। 3 ଦିନ ଗଲା ପରେ ହିଁ ଏହି ମୋହିନୀ ବା ଏହି ବଶୀକରଣ କାମ ଦେବ। ଫ୍ରେଣ୍ଡସ୍, ଆପଣମାନେ ଏହି ମୋହିନୀ ବା ବଶୀକରଣକୁ ଗୋଟିଏ ଥର ମଧ୍ୟ କରିକି ଦେଖନ୍ତୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବରେ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ। ତ ରହୁଛୁ ଫ୍ରେଣ୍ଡସ୍, ନମସ୍କାର।